ଅର୍ପିତା ଆସିଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଏବେ ତ ହେଇଛି ପୁରା ମର୍ଣ୍ଣିଂ 7:45। ମୁଁ ଉଠିକି ତ ମୁଁ କିଆନର ସବୁ ମର୍ଣ୍ଣିଂ ଆକ୍ଟିଭିଟିଜ୍ ବଗେରା ସବୁ ସରିଯାଇଛି, ତାର ସବୁ ସାରିଦେଇଛି। ତାପରେ ମୋ ନିଜର ଅବଶ୍ୟ କଫି ଫଫି ଟିକେ କରିକି ପିଇ ଦେଇଛି। ଆଉ ୟେସ୍, ପାପାଙ୍କର କିଆନ ଥୋଇଦିଅ। ଆଉ ପାପା ତାର ସକାଳୁ ଉଠିକି ଯାଇଛନ୍ତି, ଗୋଟେ ପେସେଣ୍ଟ ଆସିଲେ ଏମର୍ଜେନ୍ସିରେ, ପୁରା ଭୋରୁ ଭୋରୁ ପଳେଇଲେ। ମୋର ତ ଆଜି ମୁଁ ଆପଣଙ୍କ ସହିତ କିଛି ଖାଇବା ରେସିପି ଥୋଡ଼ା ବହୁତ ସେୟାର କରିବି। ହେୟାର ଅଏଲିଂ କରିଥିଲି, ସାମ୍ପୋ ବି କରିବି। ୟେସ୍, ହଁ, ମାମାଙ୍କର ପିନ୍ଧି ଦିଅନ୍ତିନି କିଆନ, ଥୋଇଦିଅ ସେଟା। ମାମାଙ୍କର ପିନ୍ଧନ୍ତିନି, ତମର ପିନ୍ଧ, ଥୋଇଦିଅ। Good boy. ତ ଚାଲ ଦେଖିବା। ଅବି ତ ଆକ୍ଚୁଆଲି ମୁଁ ନନଭେଜ୍ କରିବାର ଅଛି, ଟିକେ ମାଛ ଘାଣ୍ଟ କରିବାର ଅଛି। ଆଉ ମାଛ ଘାଣ୍ଟ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାଛ ଘାଣ୍ଟ କରିବାର ଅଛି, ତ ସେଥିପାଇଁ ମୁଁ ଆଗେ କରିଦେବି, ତାପରେ ଗାଧେଇବି, କାହିଁକିନା ନନଭେଜ୍ କରି, ହଁ, ନନଭେଜ୍ କରିସାରିଲା ପରେ ମୋତେ ଗାଧେଇବାକୁ ଭଲ ଲାଗେ। ଗାଧେଇ ସାରିକି ନନଭେଜ୍ ବନେଇବାକୁ ମୋତେ ବହୁତ ଆକ୍ୱାର୍ଡ଼ ଫିଲ୍ ହୁଏ। I don't know what is the reason, ମୁଁ ତ କିଛି ଜାଣିନି, ହେଲେ ମୋତେ ଭଲ ଲାଗେନି ଗାଧେଇ ସାରିକି ନନଭେଜ୍ କରିବାକୁ। କିନ୍ତୁ ଏମିତି ନର୍ମାଲି ମୁଁ ସବୁବେଳେ ଗାଧେଇକି ହିଁ ରୋଷେଇ କରେ। ଖାଲି ନନଭେଜ୍ ଯେଉଁ ନଥାଏ, ଆଗେ ନନଭେଜ୍ଟା କରିଦିଏ, ତାପରେ ବାକି ସବୁ ଆଇଟମ୍ ଗାଧେଇକି ହିଁ କରେ। ଚାଲ ଦେଖିବା ମାଛ ଘାଣ୍ଟ। ପୁରା ତାତି ଯାଇଛି, ତେଲ ପକେଇଦେବା ଟିକେ। ଚିନି ଟିକେ ପକେଇ ଦେଇଛି, କଲର୍ ଉଠୁଛି ଏବେ। ଟିକେ ରେଡ଼ିସ୍ ରେଡ଼ିସ୍ ଦେଖାଗଲେ ଏଇଟା ପକେଇବି ଡ୍ରାଏ ମସଲା ଟିକେ, ମାନେ ଗୋଟା ମସଲା। ଡାଲଚିନି ପକେଇଛି, ଗୁଜୁରାତି ପକେଇଛି, ଲବଙ୍ଗ ଏସବୁ ପକେଇଛି। ଏଇଟା ଟିକେ ଭାଜି ହେଇଗଲା, ତାପରେ ପିଆଜ ପକେଇଦେବା। ଲୁଣ ଟିକେ ପକେଇଦେଲେ ଜଲ୍ଦି ଜରିଯିବ। ଲଙ୍କା ଟିକେ ପକେଇବା, ରେଡ଼୍ ଚିଲି। ବହୁତ ଇଜି ରେସିପି ଆଣ୍ଡ ବହୁତ ଫାଷ୍ଟ ହିଁ ହେଇଯାଏ ଏଇଟା, ବହୁତ ଟାଇମ୍ ବି ଲାଗେନି, ବହୁତ ଜଲ୍ଦି ହେଇଯାଏ। ଆଧରେ ତ ଏଇଟା ତ ମାଛଟାକୁ ଭାଜିକି ରଖିଦେଇଛି। ଆ ଦେହରେ ଆକୁ ତ ସିଝେଇ ଦେଇଛି ପରିବା, ବୁଟ ଡାଲି ଆଉ ପରିବା ପତ୍ର, ଆଳୁ, କଖାରୁ, କଞ୍ଚା କଦଳୀ, ଟମାଟୋ ପକେଇକି ସିଝେଇ ଦେଇଛି। ଏ ତ ପୁରା ସିଝି ଯାଇଛି, ଦେଖିପାରୁଥିବେ। ତାପରେ ପକେଇଦେବି ଛେଚିକି ରଖିଥିଲି ଅଦା ଆଉ ରସୁଣ ଛେଚିକି ରଖିଥିଲି। ଆ ଦେହରେ ମାନେ ବଟାଠୁ ଅଧିକ ଟେଷ୍ଟ ଛେଚାରେ ଥାଏ।
ଛେଚା ମସଲାଟା ନା ବହୁତ ଟେଷ୍ଟ ଲାଗେ। ତାପରେ ପକେଇବା ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଆକ୍ଚୁଆଲି ହଁ, ୟେସ୍, ହଁ, ବାୟା ବାୟା ପଳେଇ ଆସିବ। ଆକ୍ଚୁଆଲି ମୋ ମାମା ସବୁବେଳେ କୁହନ୍ତି କି, ହଁ, ୟେସ୍, ହଁ। ଆକ୍ଚୁଆଲି ମୋ ମାମା ସବୁବେଳେ କୁହନ୍ତି କି ଜିରା ଗୁଣ୍ଡ ଟିକେ କମ୍, ଧନିଆ ଗୁଣ୍ଡ ଟିକେ ଅଧିକା ପକେଇଲେ ତରକାରୀର ଟେଷ୍ଟ ଟିକେ ଅଧିକା ଭଲ ଆସିଥାଏ। ସେଥିପାଇଁ ମୁଁ ସବୁବେଳେ ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ପକାଏ ଆଉ ଧନିଆ ଗୁଣ୍ଡ ଟିକେ ଅଧିକା ପକାଏ। ଆଉ ସେଇଟା ମୁଁ ବି ଆକ୍ଚୁଆଲି ବି ଫିଲ୍ କରିଛି, ଆକ୍ଚୁଆଲି ଭଲ ଲାଗେ। ଦେଖିପାରୁଥିବେ, ମସଲା ଟିକେ ହେଇ ଆସିଲାଣି। ତାର କଞ୍ଚା ସ୍ମେଲଟା ଯିବା ଯାଏଁ ତାକୁ ଟିକେ ଭାଜିବା କଥା, ନହେଲେ ଟିକେ ଅଦା ରସୁଣର କଞ୍ଚା ସ୍ମେଲଟା ରହିଗଲେ ଜମା ଟେଷ୍ଟ ଆସିବନି। ଅଲମୋଷ୍ଟ ହେଇ ଆସିଲାଣି, ତେଲ ଗୁଡ଼ାକ ଉପରକୁ ଟିକେ ଟିକେ ବୁଡ଼ବୁଡ଼ ହେଉଛି। ଏବେ କ'ଣ କରିବା ନା, ମାଛ ଗୋଟେ ଗୋଟେ ପକେଇ ଦେଇକି ଟିକେ ଆ ସହିତ କଷିଦେବା। ମୁଣ୍ଡଟା ପକେଇଦେବା। ଆକ୍ଚୁଆଲି ମୁଁ ମାଛଟାକୁ କାଲି ହିଁ ଭାଜି ଦେଇକି ରଖିଦେଇଥିଲି ଡିପ୍ ଫ୍ରିଜ୍ରେ। ସେମିତି ଛେଚିକି ଗୁଣ୍ଡ କରିଦେବା। ମାଛଟା ଭଲସେ ହେଇଯାଇଛି, ଛେଚି ହେଇଯାଇଛି। କଷି ବି ହେଇଯାଇଛି ଭଲକି। ଆଉ ଉପରେ ଢାଳିଦେବା ସିଝେଇଥିବା ପରିବା ଆଉ ବୁଟ ଡାଲି। ମାଛ ଘାଣ୍ଟ ପୁରା ବନିକି ରେଡ଼ି। ଆ ଉପରେ ମୁଁ ଗରମ ମସଲା ପକାଇବିନି, ଡାଲଚିନି ଗୁଣ୍ଡ ପକାଇବି। ଡାଲଚିନି ଗୁଣ୍ଡ ପକାଇଲେ ଆ ଟେଷ୍ଟ ପୁରା ଭୋଜି ଷ୍ଟାଇଲ୍, ମାନେ ଯେମିତି ଭୋଜିରେ କଲେ ଯେମିତି ଲାଗେ, ପୁରା ସେମିତି ହିଁ ଲାଗେ ମୋତେ ତ ଲାଗେ। ଆପଣମାନେ ବି ମୁଁ କହୁଛି ଥରେ ଟ୍ରାଏ କରିକି ଦେଖନ୍ତୁ। ଗରମ ମସଲା ନ ପକାଇକି ଡାଲଚିନି ଗୁଣ୍ଡ କରିକି ଘରେ ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲ, ରେଡ଼ି ହେଇଯାଇଛି ଆମର ମାଛ ଘାଣ୍ଟ। ୱେଲ୍, ମୁଁ ରୋଷେଇବାସ ସାରିକି, ରୋଷେଇ ମାନେ ଖାଲି ତ ମାଛ ଘାଣ୍ଟଟା କରିଥିଲି, ଯେମିତି ଆପଣ ଦେଖିଥିଲେ। ଆଉ ତାପରେ ଗାଧେଇ ପଡ଼ିଲି। ଗାଧେଇକି ଭାତ ଡାଲି କରିଦେଇଛି, ଆଉ ଗୋଟେ ପିଆଜ ସଣ୍ଢା ଭଜା କରିଦେଇଛି। ଡାଲି ତ ଡାଲିରେ ପରିବା ପତ୍ର ଟିକେ ଅଧିକ ପକେଇଦିଏ, କାହିଁକିନା କିଆନ ଖାଏ, ସିଝା ଖାଏ, ତାପରେ ଡାଲି ଖାଏ, ସେଥିପାଇଁ ଡାଲିରେ ଟିକେ ପରିବା ପତ୍ର ଅଧିକା କି ପକେଇଦିଏ। ଏବେ ମୁଣ୍ଡଟାକୁ ସଫା କରିଦେଇକିରି ପୁରା ପଳେଇ ଆସିଲି। ହେୟାର ଅଏଲିଂ କରିଥିଲି, ଏବେ ପୁରା ୱାଶ୍ କରିଦେଇ ପଳେଇ ଆସିଲି। ସେଥିପାଇଁ ଟିକେ ଖରା, ଏଠି ବାଲକୋନିରେ ଟିକେ ଖରା ପଡ଼ୁଛି, ଟିକେ ବସି ପଡ଼ୁଛି ଟିକେ ଖରା ଖାଇବା ପାଇଁ। ଆକ୍ଚୁଆଲି ମୋତେ ଭଲସେ ଏଡ଼ିଟିଂ କରିଆସେନି, ମୋର ଟିକେ ଏଡ଼ିଟିଂ ପ୍ରୋବ୍ଲେମ୍। ସବୁ ଭିଡ଼ିଓରେ କିଛି ନା କିଛି ମେ ବି ମିଷ୍ଟେକ୍ ରହିଯାଇଥାଇପାରେ, ମୁଁ ତ ସିଓର ନୁହେଁ, ଭାବୁଛି ଆପଣମାନେ ନିହାତି ଜାଣିଥିବେ। ଯଦି କେଉଁଠି କିଛି ମିଷ୍ଟେକ୍ ରହିଯାଉଥିବ ତ ପ୍ଲିଜ୍ ମୋତେ କମେଣ୍ଟସ୍ ବକ୍ସରେ ଜଣାଇଦେବେ ଯେ ମୋର ଏଇଟା ଏଠି ମିଷ୍ଟେକ୍ ରହିଗଲା, ସେଇଟା ମିଷ୍ଟେକ୍ ରହିଗଲା, ତାକି ମୁଁ ନେକ୍ସଟ ଟାଇମ୍ ସେ ଭୁଲଟା ଆଉ ରିପିଟ୍ କରିବିନି ଆଉ ସେତିକି କେୟାରଫୁଲି ଭିଡ଼ିଓ କରିବି। ଆଉ ହେଉଛି ଏଇଆ, ମୁଁ ତ ଭଲସେ ଏଡ଼ିଟିଂ କରିପାରେନି, ଏଡ଼ିଟିଂରେ ଟିକେ ପ୍ରୋବ୍ଲେମ୍ ରୁହେ, ଆଡ଼ଜଷ୍ଟ କରିଦେବେ। ଅଦରୱାଇଜ୍ ମୋତେ ଆଗୁଆ, ମାନେ ଆଗୁଆ କହିଦେଉଛି, I am sorry କିଛି ଯଦି ଭୁଲଭାଲ ରହିଯାଇଥିବ। ଆଉ କିଆନର ପାପା ଆସିଯାଇଛନ୍ତି, ସେ ତ ସକାଳୁ ପଳେଇଥିଲେ, ତାପରେ ଆସିଛନ୍ତି ଲଞ୍ଚରେ। କିଆନ ଟିକେ ସେପଟେ ବିଜି ରହିଯାଇଛି।
ନହେଲେ ଭିଡ଼ିଓ କରିବା ମଝିରେ ବାର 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 ସେ ଡାକିବ, ମାମା ମାମା ଡାକିବ, କିଛି ନା କିଛି ଗୋଟେ ଦେଖେଇବ। ମାନେ ସେ ଚାହେଁ ଯେ ମୁଁ ଖାଲି ତା ସହିତ କଥା ହୁଏ, ତା ସହିତ ଟାଇମ୍ ସ୍ପେଣ୍ଡ କରେ। ଏମିତି ତ ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କରେ। ଯଦି ବି ବାଇଚାନ୍ସ ଖାଲି ଭିଡ଼ିଓ ନୁହେଁ, ଯଦି ମୁଁ କାହା ସହିତ ଫୋନ୍ରେ ବି ଗପିବି କି ଯଦି ଭିଡ଼ିଓ କଲ୍ରେ ବି କଥା ହେବି, ସେ ଜମା ବି କରିଦେବନି, ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ। ୱେଲ୍, ଆମେ କିଆନର ମୋର ଟିକେ ଆଫ୍ଟରନୁନ୍ରେ ଲଞ୍ଚ କରିକି ଶୋଇ ପଡ଼ିଥିଲୁ, ଟିକେ ରେଷ୍ଟ ହେଇଯାଇଥିଲୁ। ଆଉ ଉଠିକି ସିଏ ତାର ଟିକେ ସ୍ନାକ୍ସ କରିସାରିଲାଣି, ମୁଁ ବି ଟିକେ ଚା ପିଇ ସାରିଲିଣି। ଆଉ କିଆନ ଟିକେ ବହୁତ ମାନେ ଫାଇଟିଂ ମୁଭି ଦେଖିବା ପାଇଁ ବହୁତ ପସନ୍ଦ କରୁଛି। ପୁରା ଏକଦମ ତା ଭିତରେ ପଶିଯାଉଛି ଫାଇଟିଂ ଦେଲେ। କାର୍ଟୁନ୍ ଜମା ଦେଖୁନି। କାର୍ଟୁନ୍ ମୋତେ ଭଲ ଲାଗୁଛି, ବଟ୍ ତାକୁ ଫାଇଟିଂ ମୁଭି ଭଲ ଲାଗୁଛି। ଖସିଗଲେଣି କିଆନ, ଟିକେ ଉପରକୁ ବସ। ଆସ, ଉପରକୁ ବସ, ଟିକେ ଉପରକୁ ବସ। କିଆନ, ଟିକେ ନମ ନମ କରିଦିଅ। କରିଦେଲ? କରିବନି କି? କରିଦେଲ ଟିକେ।